ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦୀପାବଳି ଛୁଟିରେ ବୁଲିବାକୁ ଯାଉଛୁ ତାମିଲନାଡ଼ୁ କୋଇମ୍ବାଟୁରରେ ଥିବା ଗାନ୍ଧୀପୁରମର ବାବୁସୀ ପାର୍କ ଆଣ୍ଡ ଲଭର୍ସ ପଏଣ୍ଟ। ମାନେ ଚିଡ଼ିଆଖାନା ଆଉ ଲଭର୍ସ ପଏଣ୍ଟ, ସେ ଦୁଇଟା ଯାକ ପାଖରେ ପାଖରେ ଅଛି। ଆଉ ଗୋଟେ ଜାଗା ଗୋଟେ ପଟେ ପଶୁପକ୍ଷୀମାନେ ସବୁ ଅଛନ୍ତି, ଆଉ ଗୋଟେ ପଟରେ ଗୋଟେ ବହୁତ ବଡ଼ ପାର୍କ ଲଭର୍ସ ପଏଣ୍ଟ, ଆଉ ବହୁତ ବଢ଼ିଆ ପାର୍କ। ସେଇଠି ବୁଲିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓ ରୁହନ୍ତୁ, ମୁଁ ଦେଖେଇବି ପାର୍କ ଟିକେ ବଢ଼ିଆ। ସାଙ୍ଗମାନେ, ଆମେ ବର୍ତ୍ତମାନ ଫାଇନାଲି ଗାନ୍ଧୀପୁରମ୍ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ସାରିଲୁଣୁ। ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଗାନ୍ଧୀପୁରମ୍ ମାର୍କେଟ। ଗାନ୍ଧୀପୁରମ୍ ବହୁତ ବିରାଟ ମାର୍କେଟ। ଏଇଠି ସବୁ ପ୍ରକାର ଏ ଟୁ ଜେଡ଼୍ ସବୁ ଜିନିଷ ମିଳେ। ଏଇଠି ସବୁ ଚାଇନା ଚୋରା ବଜାର ଅଛି। ଆଉ ଦେଖନ୍ତୁ, କେତେ କେତେ ବଡ଼ ସବୁ ଫୁଲ ସବୁ ବାଗା ହେଇଛି। ବର୍ତ୍ତମାନ ଆମେ ଏଇଠୁ ଚାଲି ଚାଲି ଯିବୁ 1 କିଲୋମିଟର। ମାନେ ଆପଣ ଯଦି ବାବୁସୀ ପାର୍କକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧା ରେଲୱେ ଷ୍ଟେସନରୁ, ମୁଁ ବାଟ କହୁଛି, ରେଲୱେ ଷ୍ଟେସନରୁ ଆସିବେ ଗାନ୍ଧୀପୁରମ୍, ସେଇଠି ଏଇ 15 ମିନିଟ୍ ଲାଗିବ। ତାପରେ ଗାନ୍ଧୀପୁରମରୁ ସେଇଠୁ ଚାଲି ଚାଲି ଯିବାକୁ ପଡ଼ିବ 1 କିଲୋମିଟର ପାଖାପାଖି। ସେଇଠି ପଚାରିଦେଲେ ଗାନ୍ଧୀପୁରମ୍ ପାର୍କ କେଉଁଠି, ସମସ୍ତେ କହିଦେବେ। ବାବୁସୀ ପାର୍କ କହିବେ, ବାବୁସୀ ପାର୍କ ସମସ୍ତେ ଜାଣନ୍ତି। ସାଙ୍ଗମାନେ, ଆପଣମାନେ ବସଷ୍ଟାଣ୍ଡରୁ ପାର୍କ ପର୍ଯ୍ୟନ୍ତ 1 କିଲୋମିଟର ଚାଲିକି ଯିବେ, ଆପଣଙ୍କୁ ଜଣାପଡ଼ିବନି ଯେ ଆପଣଙ୍କୁ କେତେ ବାଟ ଗଲେ, କାହିଁକିନା ରାସ୍ତା ସାରା ଦୋକାନ ସବୁ ବଜାର ପୁରା ଲାଗି ରହିଛି। ତେଣୁକରି ଆପଣଙ୍କୁ ଚାଲିକି ଯିବାର କିଛି ତକଲିଫ ହେବନି, କିଛି ଜଣା ହିଁ ପଡ଼ିବନି। ଚାଲନ୍ତୁ ପାର୍କ ଯିବା। ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ବାବୁସୀ ପାର୍କ ଲଭର୍ସ ପଏଣ୍ଟରେ ଆମେ ପହଞ୍ଚି ସାରିଲୁଣୁ। ଆଉ ଦେଖନ୍ତୁ, ଏଠି ଆପଣମାନେ ଯେତେବେଳେ ଆସିବେ, ଗୋଟିଏ ଜିନିଷ ପ୍ରଥମେ ଦେଖିବା ପାଇଁ ପାଇବେ ଆଉ ଦେଖିକି ଆଶ୍ଚର୍ଯ୍ୟ ହେବେ ଯେ ଆପଣ କହିବେ, ବାବାରେ, ଏଠି କେତେ ବାଦୁଡ଼ି! ହଁ ସାଙ୍ଗମାନେ, ଏଠି ବାଦୁଡ଼ି ପ୍ରବଳ ମାତ୍ରାରେ ଗଛରେ ସବୁ ଓହଳିକି ରହିଥାନ୍ତି। ଏଇଟା ଗୋଟେ ଖାସ୍ ଜିନିଷ। ଏଠି ବାଦୁଡ଼ି ଆପଣମାନେ ପ୍ରବଳ ମାତ୍ରାରେ ଦେଖିବା ପାଇଁ ପାଇବେ। ଗୋଟା କେଜି ଲେଖାଏଁ ସବୁ ହେବେ। ମୁଁ ଟିକେ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଆପଣ ଦେଖନ୍ତୁ ଯେ ବାଦୁଡ଼ି କେତେ ମାତ୍ରାରେ ସବୁ ଓହଳିକି ରହିଛନ୍ତି। ପ୍ରଚୁର ପରିମାଣରେ ବାଦୁଡ଼ି ସବୁ ଓହଳିକି ରହିଥିବାର ଦେଖିବା ପାଇଁ ପାଇବେ ପ୍ରଥମେ ଆସିବେ ଆପଣ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଗାନ୍ଧୀପୁରମ୍ ଚିଡ଼ିଆଖାନା ଆଉ ଏପଟରେ ଯେଉଁ ଆମର ଅଛି ସବୁ ପାର୍କ, ସେ ପାର୍କ ପାଖରେ ଆମେ ପହଞ୍ଚିଗଲୁଣୁ। ଆଜି ସଣ୍ଡେ। ଏଠି କରୋନା କଟକଣା ପାଇଁ ସେଇଦିନକାରୁ ଏଠି ସବୁ ଯେଉଁ ଜୁ ପାର୍କ ଅଛି, ସବୁ ପଶୁପକ୍ଷୀ ପାଖଟା, ସେଟା ହେଉଛି ବନ୍ଦ ଅଛି ବର୍ତ୍ତମାନ। ସେଥିପାଇଁ ସେଠି ଯିବା ପାଇଁ କାହାକୁ ଛଡ଼ାଯାଉନାହିଁ। ଆଉ ଏପଟରେ ଗୋଟେ ଅଛି ଲଭର୍ସ ପଏଣ୍ଟ। ଏଠି ମାନେ ଲଭର୍ସ ପଏଣ୍ଟ ମାନେ ସେମିତି ନୁହେଁ ଖାଲି ଲଭର୍ସ ମାନେ ବୁଲିବେ, ଏଠି ସମସ୍ତେ ବୁଲାବୁଲି କରୁଛନ୍ତି। ଆମେ ବର୍ତ୍ତମାନ ଏପଟକୁ ଆସିଛୁ ସେଠି ଲଭର୍ସ ପଏଣ୍ଟକୁ ବୁଲିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିସାରିଲେଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ଦେଖିବି। ବର୍ତ୍ତମାନ ଏଠି ଗାନ୍ଧୀପୁରମର ଏପଟରେ ଆମର ଯେଉଁ ଲଭର୍ସ ପଏଣ୍ଟ ଅଛି, ସେପଟରେ ତ ଛାଡ଼ ଚିଡ଼ିଆଖାନା ଅଛି, ଜୁ ପାର୍କ, ସେଇଟା ପଶୁପକ୍ଷୀ ସେମାନେ ରହିଲେ, ଆଉ ସେପଟରେ ଏଲାଉ ନାହିଁ। ମୁଁ ବର୍ତ୍ତମାନ ଏଠି ଲଭର୍ସ ପଏଣ୍ଟଟାକୁ ଆଉ ବୁଲେଇ ଦେଖିବି। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଦେଖନ୍ତୁ ଏ ପାର୍କ କେଡ଼େ ସୁନ୍ଦର ଦେଖାହେଉଛି, ବହୁତ ବ୍ୟୁଟିଫୁଲ୍, ମାନେ ବହୁତ ବଢ଼ିଆ ସୁନ୍ଦର ହେଇଛି ପାର୍କଟି। ପୁରା ବଡ଼ ବଡ଼ ଗଛ, ତା ଛାଇରେ ସବୁ ବୁଲିବା, ବସିବା, ଗପିବା, ବହୁତ ମଜା, ଏନ୍ଜୟ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଭିତର ପଟେ ଦେଖନ୍ତୁ, ପୁରା ଗଛ ଗାର୍ଡେନ ସବୁ ମାନେ ପୁରା ପରିପୂର୍ଣ୍ଣ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଜାଗା। ଏଠିକୁ ଆସିଲେ ବହୁତ ଶାନ୍ତି ଲାଗେ। ଦେଖିପାରୁଥିବେ ବର୍ତ୍ତମାନ ଏଠି ଚାରିଆଡ଼େ ମାନେ ଗୋଟେ ଜଙ୍ଗଲ ଟାଇପ୍ର ଲାଗୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିତରକୁ ନେଇଯିବି ବୁଲିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସାନ ପଟ।
ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ।
ୟା ଭିତରେ ଦେଖିପାରୁଥିବେ କେତେ ସବୁ ଗଛ ଲତାରେ ପରିପୂର୍ଣ୍ଣ, ପୁରା ଜଙ୍ଗଲ ଟାଇପ୍ର ଦେଖାଯାଉଛି।
ଆଉ ଭିଡ଼ିଓରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ପାର୍କଟି, ଟୋଟାଲ୍ ପାର୍କଟି କେଡ଼େ ସୁନ୍ଦର, ସବୁଜ ଗଛ ଲତାରେ ପରିପୂର୍ଣ୍ଣ। ଦେଖିପାରୁଥିବେ, ଏଇଠି ଆମର ବହୁତ ଓଡ଼ିଶା ଲୋକ ବହୁତ ଏଠି ପ୍ରତିଦିନ ବୁଲିବା ପାଇଁ ଆସନ୍ତି। ଆଉ ବହୁତ ଲୋକ, ଯେତେ ପ୍ରକାର ଲୋକ ଏଠି ସବୁ ଅଛନ୍ତି, ସମସ୍ତେ ଆସନ୍ତି ବୁଲିବା ପାଇଁ।
ହାଇ,
ବହୁତ ମାନେ ମଜା କରନ୍ତି, ମସ୍ତି କରନ୍ତି, ଖଟି କରନ୍ତି ଏଠି ଆସିକି। ଦେଖନ୍ତୁ, ସମସ୍ତେ ସବୁ ରାସ୍ତାରେ ଛିଡ଼ା ହେଇ କିଭଳି ଭାବରେ ନିଜର ସବୁ ସେଲ୍ଫି ନେଉଛନ୍ତି, ଭିଡ଼ିଓ ବନାଉଛନ୍ତି।
କେତେବେଳେ ଆସିଲ ରେ?
ଭିତରକୁ ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କୁ ଦେଖେଇବି ଆହୁରି ଭଲ ଭଲ ସବୁ ଜାଗା।
बनाएगा बनाएगा, सबका वीडियो बनाएगा। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଆସିବା ପୂର୍ବରୁ ଏଠି ଆଗରୁ ଆସିକି ପହଞ୍ଚି ଯାଇଛନ୍ତି ଆମର ଦୁଇ ଜଣ ଫ୍ରେଣ୍ଡସ୍। ଏଠି ଆସି ବସିକି ମଜା ନେଉଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଜାଗା, ଏ ପରିବେଶ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି। ଆଉ ଟିକେ ବେଳ ବୁଡ଼ିଲେ ଆହୁରି ପରିବେଶଟା ଆହୁରି ସୁନ୍ଦର ଦେଖାଯିବ, କାହିଁକିନା ବର୍ତ୍ତମାନ ଖରା ଅଛି, ପ୍ରବଳ ଖରା। ସେଥିପାଇଁ ଖରାରେ କେହି ଭଲ ବୁଲାବୁଲି କରୁନାହାନ୍ତି ବର୍ତ୍ତମାନ।
ଆମେ ଅପେକ୍ଷା କରିବା ବର୍ତ୍ତମାନ ବେଳ ବୁଡ଼ିବା ପର୍ଯ୍ୟନ୍ତ, 4ଟା 5ଟା ପର୍ଯ୍ୟନ୍ତ, ତାପରେ ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଖରା କେତେ ପ୍ରବଳ ଜୋରରେ ହେଉଛି। ଖରାରେ ବୁଲିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ସାଙ୍ଗମାନେ, ଆପଣମାନେ ଯଦି ଗାନ୍ଧୀପୁରମରେ ବାବୁଚି ପାର୍କକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗାନ୍ଧୀପୁରମକୁ ଡାଇରେକ୍ଟ ଆସିବେ ବସ୍ରୁ। ଗାନ୍ଧୀପୁରମରୁ ସେଇଠି ପଚାରିଦେବେ ବାବୁଚି ପାର୍କ କେଉଁ ପଟେ, ସମସ୍ତେ କହିଦେବେ ବାବୁଚି ପାର୍କ। ଗାନ୍ଧୀପୁରମ୍ ବସ୍ ଷ୍ଟାଣ୍ଡରୁ ବୋଧେ 1 କିଲୋମିଟର ହେବ ଚାଲିକି ଆସିବାକୁ ପଡ଼ିବ। ଆଉ 1 କିଲୋମିଟର ଚାଲିକି ଆସିଲା ପରେ ଏଠି ବାବୁଚି ପାର୍କ ପଡ଼ିବ। ଏଠି ବାବୁଚି ପାର୍କରେ ଗୋଟେ ଲଭର୍ସ ପଏଣ୍ଟ ଅଛି ଆଉ ଗୋଟେ ଚିଡ଼ିଆଖାନା ଅଛି। ଦେଖନ୍ତୁ, ଏଠି ସବୁ କ୍ୟାମେରା ଧରି ସବୁ ସୁଟିଂରେ ସବୁ ବ୍ୟସ୍ତ ଅଛନ୍ତି। ଛତା ଫତା ସବୁ ଲଗାଇ ଉଠଉଛନ୍ତି। ଆମେ ଚାରି ଜଣ ଆସୁ ବର୍ତ୍ତମାନ ବୁଲିବା ପାଇଁ। ବର୍ତ୍ତମାନ ବୁଲିକିରି ଏ ଗାର୍ଡେନ ପାର୍କ ଟିକେ ମଜା ନେବୁ, ବୁଲିବୁ, ମଜାମସ୍ତି କରିବୁ, ଏନ୍ଜୟ କରିବୁ। ଗାନ୍ଧୀପୁରମରୁ ସିଧା ପଚାରିକି ଆସିବେ ବାବୁଚି ପାର୍କ କୋଉଠି। 1 କିଲୋମିଟର ହେବ, ଚାଲିକି ଆସିବାକୁ ପଡ଼ିବ। ଆଉ ଆସିବେ ଏଇଠି ଦେଖିବେ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ ବର୍ତ୍ତମାନ ଏଇ ଜାଗାଟା ପୁରା କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ପୁରା ଗଛଲତା, ମାନେ ଜଙ୍ଗଲ ଟାଇପ୍ର ଲାଗୁଛି, ଯେମିତି ଆମେ କୋଉ ଜଙ୍ଗଲକୁ, ଆଫ୍ରିକା ଜଙ୍ଗଲକୁ ପଳେଇ ଆସିଛୁ, ସେଇ ଟାଇପ୍ ଲାଗୁଛି। ପୁରା ସୁନ୍ଦର ପରିବେଶରେ ପରିପୂର୍ଣ୍ଣ, ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ ବଡ଼ ଗଛ ଅଛି ଏଠି। ବହୁତ ଗଛ ଛାଇରେ ସମସ୍ତେ ବୁଲିବା ପାଇଁ ବେଶୀ ଭଲ ପାଆନ୍ତି। ଆଉ ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ପାଇବେ ଆସିଲା ମାତ୍ରେ କ'ଣ ନା, ଏଠି ଯେତେ ବଡ଼ ବଡ଼ ସବୁ ଗଛ ଅଛି, ଏ ଗଛରେ ପ୍ରବଳ ବାଦୁଡ଼ି ମାନେ ସବୁ ରହିଛନ୍ତି ଓହଳି ହେଇକି ବସାରି। ଗୋଟା ସବୁ କେଜିଏ ଖଣ୍ଡେ ହେବ। ବହୁତ ଏଠି ହଜାର ହଜାର ଲକ୍ଷ ଲକ୍ଷ ବାଦୁଡ଼ି ସବୁ ଗଛରେ ପୁରା ଭର୍ତ୍ତି, ମାନେ ଦେଖାଯିବ ଯେମିତି ଗୋଟେ ଗୋଟେ ଫଳ ଉଡ଼ୁଛି କି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭଲ ଜାଗା ବୁଲିବା ପାଇଁ ଯିବା। ଏଇ ଲଭର୍ସ ପଏଣ୍ଟ ଭିତରେ ଅଛି ଗୋଟେ ଜାଗାରେ ଗୋଟେ ମ୍ୟୁଜିୟମ୍ ଟାଇପ୍ର। ସେଠି ସବୁ ମାଛ କୁଣ୍ଡରେ ବିଭିନ୍ନ ପ୍ରକାର ସବୁ ମାଛ ସବୁ ଅଛି ଶୋ ପାଇଁ କରିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ମାଛ ସବୁ, ବଡ଼ ମାଛ, ଛୋଟ ମାଛ ସବୁ ଅଛି। ବଡ଼ ବଡ଼ ମାଛ କୁଣ୍ଡ କରିକି ରଖାହେଇଛି। ଚାଲନ୍ତୁ ସେଠାକୁ ବୁଲିବା ପାଇଁ ଯିବା, ଦେଖିବା ସବୁ ମାଛମାନଙ୍କର ଗତିବିଧି। ଆମେମାନେ ମାଛକୁ ତ ପାଣି ଭିତରେ ଦେଖିପାରନ୍ତିନି ନା, ବର୍ତ୍ତମାନ ସେମାନେ କାଚ ଭିତରେ ରଖିଛନ୍ତି। ମାଛର ଗତିବିଧି କିଭଳି ଭାବରେ ମାଛ ଫିଡ଼ିଂ କରୁଛନ୍ତି, ପହଁରୁଛନ୍ତି, ତାଙ୍କର ଚଳପ୍ରଚଳ ସବୁ ଆମେ ଏଇଠୁ ଦେଖିପାରିବା, ଜାଣିପାରିବା ଯେ ମାଛମାନେ ପାଣି ଭିତରେ ଏମିତି ସବୁ ଚଳପ୍ରଚଳ କରୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଇଣ୍ଡିଆନ୍ ଆର୍ମି ଲଢ଼ୁଥିବା ଗୋଟେ ଯୁଦ୍ଧ ଏରୋପ୍ଲେନ୍ର ସାମ୍ପୁଲ ରଖିଛନ୍ତି ଏଠି ଲୋକମାନଙ୍କର ଦେଖିବା ପାଇଁ। ଦେଖନ୍ତୁ କେତେ ବଡ଼ ଏରୋପ୍ଲେନ୍ଟେ ଅଛି। ଆପଣ ଖାଲି ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲି ଗାନ୍ଧୀପୁରମ୍ ପାର୍କ ଟିକେ ବୁଲେଇ ଦେଖାଇଦେବି। ଆପଣ ସେଇ ସ୍ଥାନରେ ରହିକି, ଘରେ ରହିକି ମଧ୍ୟ ଗାନ୍ଧୀପୁରମର ବାବୁସି ପାର୍କ କିଭଳିଆ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟିରେ ବନି ରୁହନ୍ତୁ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବା ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଗାନ୍ଧୀପୁରମର ଟୋଟାଲି ବାବୁସି ପାର୍କ କିଭଳି।
ଦେଖିଲେ ସାଙ୍ଗମାନେ, ବର୍ତ୍ତମାନ ଏଠି ଲଭର୍ସ ମାନେ କିଭଳି ଭାବରେ ସବୁ ବସିକିରି ସବୁ ଗପସପ ହେଉଛନ୍ତି, ମଜା ନେଉଛନ୍ତି।
ସାଙ୍ଗମାନେ, ଏଇଟା ହେଉଛି ଜୁ ପାର୍କ, ଆନିମାଲ୍ସ ପାର୍କ। ଦେଖିପାରୁଥିବ, ଏଇଠି ଦୂରରୁ ଏଇ ସବୁ ପକ୍ଷୀମାନେ ସବୁ ଅଛନ୍ତି। ୟା ଭିତରକୁ କରୋନା ଠାରୁ ଲୋକମାନଙ୍କୁ ଯିବା ପାଇଁ ଆଲାଉ କରୁନାହାନ୍ତି, ଛାଡ଼ୁନାହାନ୍ତି, ସେଇଥିପାଇଁ ଯାଇ ହେଉନି। ସେପଟେ କେବଳ ଲଭର୍ସ ପଏଣ୍ଟ ପାର୍କକୁ ଯାଇ ବୁଲୁଛନ୍ତି। ୟା ଭିତରକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା, ଆସିଥିଲୁ, ଯାଇପାରୁନୁ, ସେଇଥିପାଇଁ ଟିକେ ମନ ଦୁଃଖ ହେଉଛି। ୟା ଭିତରକୁ ଯାଇଥିଲେ ସବୁ ପଶୁପକ୍ଷୀ ଆଉ ସାପ କୁମ୍ଭୀର ସବୁ ଦେଖିବାକୁ ମିଳିଥାନ୍ତା।